ତାଲିବାନୀ ଶାସନରେ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଆଫଗାନୀ। ଏତେ କଟକଣା ଯେ ଦୁର୍ବିସହ ଲାଗିଲାଣି ଜୀବନ। ବିଶେଷ କରି ମହିଳାମାନଙ୍କ ସ୍ଥିତି ଅତି ଶୋଚନୀୟ। ସରିଆ ଆଇନକୁ ଦୃଷ୍ଟିରେ ରଖି ମହିଳାଙ୍କୁ ଅନେକ ଅଧିକାରରୁ ବଞ୍ଚିତ କରିଥିବା ତାଲିବାନ ସରକାର ଏବେ ଆହୁରି ଅନେକ ଅଜବ ନିୟମ ସାମ୍ନାକୁ ଆଣିଛି। ଯେମିତିକି ପୁରୁଷ ମହିଳା ଏକାଠି ପାର୍କକୁ ଯାଇପାରିବେନି, ମହିଳା ଏକାକୀ ବିମାନରେ ଯାତ୍ରା କରିପାରିବେନି, ପୁରୁଷ କର୍ମଚାରୀ ଦାଢ଼ି ନ ରଖିଲେ ଅଫିସରେ ପଶିବାକୁ ଦିଆଯିବନି ଇତ୍ୟାଦି ଇତ୍ୟାଦି। ନଜର ପକାନ୍ତୁ ଏସବୁ ସଦ୍ୟ ତାଲିବାନୀ ନିର୍ଦ୍ଦେଶ ଉପରେ। ଆଫଗାନିସ୍ତାନରେ ଲାଗୁ ହେଉଛି ଗୋଟିକ ପରେ ଗୋଟିଏ ଅଜବ ନିୟମ। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଅଜବ ନିୟମ ଜାରି କରୁଛି ତାଲିବାନ ସରକାର। ତାଲିବାନୀ ନିୟମ 1, ଏକାଠି ପାର୍କ ଯାଇପାରିବେନି ପୁରୁଷ ଓ ମହିଳା। ପ୍ରମୋଦ ଉଦ୍ୟାନ ବା ଆମ୍ୟୁଜମେଣ୍ଟ ପାର୍କରେ ମହିଳା ଓ ପୁରୁଷଙ୍କ ଏକାଠି ଭ୍ରମଣ ଉପରେ କଟକଣା ଲଗାଇଛି ତାଲିବାନ। ପୁରୁଷ ଓ ମହିଳା ଯେପରି ଏକାଠି ପାର୍କକୁ ଯାଇନପାରନ୍ତି, ସେଥିଲାଗି ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୁରୁଷଙ୍କ ଲାଗି ପାର୍କ ବୁଲିବାକୁ 4 ଦିନ ଅନୁମତି ଥିବାବେଳେ ମହିଳାଙ୍କ ଲାଗି 3 ଦିନ ଅନୁମତି ରହିଛି। ମହିଳାମାନେ ରବିବାର, ସୋମବାର ଓ ମଙ୍ଗଳବାର ପାର୍କ ବୁଲିପାରିବେ। ବାକି 4 ଦିନ ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ପୁରୁଷଙ୍କ ପାଇଁ ପାର୍କ ଖୋଲା ରହିବ। ତାଲିବାନୀ ନିୟମ 2, ବିମାନରେ ଏକାକୀ ଯାତ୍ରା କରିପାରିବେନି ମହିଳା। ଆଫଗାନିସ୍ତାନରେ ମହିଳାମାନେ ବିମାନରେ ଏକୁଟିଆ ଯାତ୍ରା କରିପାରିବେନି। କୌଣସି ମହିଳା ପୁରୁଷ ସାଥୀ କିମ୍ବା ସମ୍ପର୍କୀୟଙ୍କ ବିନା ଦେଶ ଭିତରେ କିମ୍ବା କୌଣସି ଅନ୍ତର୍ଜାତୀୟ ବିମାନରେ ଯାତ୍ରା କରିପାରିବେ ନାହିଁ। ଯୁବତୀ କିମ୍ବା ମହିଳାଙ୍କୁ ସେମାନଙ୍କ ସହ ଜଣେ ପୁରୁଷ ସମ୍ପର୍କୀୟଙ୍କ ସହ ଯାତ୍ରା କରିବାକୁ ପଡ଼ିବ। ତାଲିବାନ ସରକାର ପକ୍ଷରୁ ଦେଶର ସମସ୍ତ ଏୟାରଲାଇନ୍ସ ସଂସ୍ଥାକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତାଲିବାନୀ ନିୟମ 3, ଦାଢ଼ି ଓ ଟୋପି ନଥିଲେ ଅଫିସ ମନା। କେବଳ ମହିଳା ନୁହେଁ, ପୁରୁଷଙ୍କ ଲାଗି ମଧ୍ୟ ନିୟମ ଜାରି କରିଛି ତାଲିବାନ। ସରକାରୀ କର୍ମଚାରୀ ଦାଢ଼ି ନ ରଖିଲେ ଅଫିସକୁ ଆସିପାରିବେ ନାହିଁ। ଏହି ନିର୍ଦ୍ଦେଶ ଜାରି ହେବା ପରେ ଅର୍ଥ ବିଭାଗରେ କାମ କରୁଥିବା କିଛି କର୍ମଚାରୀଙ୍କୁ ଅଫିସ ଭିତରକୁ ଛଡ଼ାଯାଇନଥିଲା। ଏହାସହ ମୁଣ୍ଡରେ ଆଫଗାନୀ ଇସଲାମ ଟୋପି ପିନ୍ଧିନଥିଲେ ବି ଅଫିସ ଭିତରକୁ କର୍ମଚାରୀଙ୍କୁ ଛଡ଼ାଯାଉନାହିଁ। ଏଥିସହ ସମସ୍ତ ପୁରୁଷ କର୍ମଚାରୀ ଇସଲାମର ସରିଆ ଆଇନ ଅନୁଯାୟୀ ପୋଷାକ ପିନ୍ଧି ଆସିବାକୁ କୁହାଯାଇଛି। ତାଲିବାନୀ ନିୟମ 4, ସେଲୁନରେ ଦାଢ଼ି କାଟିବା ମନା। ଆଫଗାନିସ୍ତାନରେ ହେୟାର ଡ୍ରେସରମାନଙ୍କ ଉପରେ କଟକଣା ଲଗାଯାଇଛି। ସେମାନେ କାହାର ଦାଢ଼ି କ୍ଷୟର କରିବା ତ ଦୂରର କଥା, ଦାଢ଼ିକୁ କାଟି ଛୋଟ ମଧ୍ୟ କରିପାରିବେ ନାହିଁ। ଦାଢ଼ି ଟ୍ରିମିଂ ଉପରେ କଟକଣା ଜାରି କରାଯାଇଛି। କେବଳ ମହିଳା ଓ ପୁରୁଷଙ୍କ ପାଇଁ ଏଭଳି ଏକାଧିକ ଅଜବ ନିୟମ ନୁହେଁ, ତାଲିବାନକୁ ବିଶ୍ୱସ୍ତରରେ ପୁଣି ସମାଲୋଚନାର ଶିକାର ହେବାକୁ ପଡ଼ିଛି ଆଫଗାନିସ୍ତାନର ଛାତ୍ରୀଙ୍କୁ ହାଇସ୍କୁଲ ଶିକ୍ଷାରୁ ବଞ୍ଚିତ କରିବାକୁ ନେଇ। କୁହାଯାଉଛି, ପୁଣି ସେହି ପୁରୁଣା ରାସ୍ତାରେ ଚାଲିବା ଆରମ୍ଭ କରିଛି ତାଲିବାନ ସରକାର। ତେବେ ଅଳ୍ପ କିଛି କ୍ଷେତ୍ରରେ ନିଜର ନିଷ୍ପତ୍ତି ବି ବଦଳାଇଛି। ଆଉ ତାଲିବାନ ଆଫଗାନିସ୍ତାନର ବୁଦ୍ଧ ମୂର୍ତ୍ତିର ସଂରକ୍ଷଣ କରିବ ବୋଲି ଘୋଷଣା କରିବା ଘଟଣା ତ ଲଙ୍କାରେ ହରିଶବ୍ଦ ଭଳି ହୋଇଛି। ଛାତ୍ରୀଙ୍କ ପାଠପଢ଼ା ଉପରେ ତାଲିବାନୀ ଅଙ୍କୁଶ। ଉଚ୍ଚଶିକ୍ଷା ତ ଦୂରର କଥା, ହାଇସ୍କୁଲରେ ବି ପାଦ ରଖିପାରିବେନି ଆଫଗାନୀ ଝିଅ। ଷଷ୍ଠ ଶ୍ରେଣୀ ପରେ କୌଣସି ଛାତ୍ରୀ ଆଉ ସ୍କୁଲ ଯାଇପାରିବେ ନାହିଁ ବୋଲି ତାଲିବାନ ସରକାର ନିର୍ଦ୍ଦେଶ ଦେଇଛି। ଗତ ମାର୍ଚ୍ଚ 23ରେ ଦେଶରେ ସ୍କୁଲ ଖୋଲିଥିଲା। ତେବେ ଛାତ୍ରୀଙ୍କ ପୋଷାକକୁ ନେଇ ଅନେକ ଧାର୍ମିକ ସଂଗଠନ ବିରୋଧ କରିଥିଲେ। ଏହାପରେ ପୁଣି ଥରେ ହାଇସ୍କୁଲ ସ୍ତରରେ ଶିକ୍ଷା ବନ୍ଦ କରିଦିଆଯାଇଛି। ଏହି ନିଷ୍ପତ୍ତିକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଥିଲେ ଅନେକ ମହିଳା ସଂଗଠନ। ରାଜଧାନୀ କାବୁଲରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସପ୍ତାହକ ମଧ୍ୟରେ ସ୍କୁଲ ଖୋଲା ନଗଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ମହିଳା ସଂଗଠନ। ସେପଟେ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇ ମଧ୍ୟ ତାଲିବାନର ଏହି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ଏହି ନିଷ୍ପତ୍ତି ବେଶୀ ଦିନ ତିଷ୍ଠିବ ନାହିଁ, ଆଫଗାନ ମହିଳା ସଶକ୍ତ ହେବାକୁ ଜାଣିଛନ୍ତି ବୋଲି କହିଛନ୍ତି ମଲାଲା।
On the 23rd of March, girls would pack their bags, wear their school uniform, and sit in a classroom finally, that they would be able to read, write, learn. But unfortunately, that did not happen. The Taliban reversed their decision. It's really important to include the voices of the Afghan people. Women needs to be included. The Afghan civil society needs to be included because it is their country. They are living in that country and they have to face the consequences of whatever decision is made.
ତାଲିବାନର ଏହି ନିଷ୍ପତ୍ତି ପରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆମେରିକା ଓ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ପୂର୍ବ ନିର୍ଦ୍ଧାରିତ ବୈଠକକୁ ରଦ୍ଦ କରିଦେଇଥିଲା ଆମେରିକା। ତେବେ ଆମେରିକାର ଏହି ନିଷ୍ପତ୍ତି ନେଇ ତାଲିବାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ତାଲିବାନର କହିବା ଅନୁସାରେ 1996ରୁ 2001 ମଧ୍ୟରେ ଥିବା ଆଇନକୁ ସେମାନେ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଛାତ୍ରୀ ଓ ମହିଳାଙ୍କ ଶିକ୍ଷା କ୍ଷେତ୍ରରେ ଅନୁମତି ନଥିବା ବେଳେ ବର୍ତ୍ତମାନ ଏହାକୁ ସେମାନେ ପରିବର୍ତ୍ତନ କରିଛନ୍ତି। ଇସଲାମ ଆଇନ ଅନୁସାରେ ସେମାନେ ନୀତି ପ୍ରସ୍ତୁତ କରୁଥିବା କହିଛନ୍ତି ତାଲିବାନୀ ସରକାର। 1996ରୁ 2001 ମଧ୍ୟରେ ଛାତ୍ରୀଙ୍କ ଶିକ୍ଷା ଉପରେ କଟକଣା ଲଗାଇଥିଲା ତାଲିବାନ। ତେବେ ଆମେରିକା ଶାସନଭାର ହାତକୁ ନେବା ପରେ ଶିକ୍ଷାର ଅଗ୍ରଗତି ଘଟିଥିଲା। ସେପଟେ ତାଲିବାନ ପୂର୍ବରୁ ଜାରି କରିଥିବା ଅନ୍ୟ ଏକ ଆଦେଶରେ ୟୁଟର୍ନ ଆଣିଛି। ଦେଶରେ ନାବାଳକଙ୍କୁ ସେନାରେ ଭର୍ତ୍ତି କରିବା ଉପରେ ଲାଗିଛି କଟକଣା। ତାଲିବାନୀ ଶାସନ ମୁଖ୍ୟ ମୁଲ୍ଲା ହେବତୁଲ୍ଲା ଅଖୁନଜାଦା ଏହି କଟକଣା ଲଗାଇଛନ୍ତି। ସେହିପରି 21 ବର୍ଷ ପୂର୍ବେ ଆଫଗାନିସ୍ତାନର ବାମିଆରେ ଥିବା ପ୍ରାଚୀନ ବୁଦ୍ଧ ମୂର୍ତ୍ତିଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିଦେଇଥିବା ତାଲିବାନ ଏବେ ସେସବୁର ସୁରକ୍ଷା ଲାଗି ପ୍ରୟାସ ଆରମ୍ଭ କରିଛି। ଏହି ସମସ୍ତ ମୂର୍ତ୍ତି ଇସଲାମ ବିରୋଧୀ କହି ପୂର୍ବରୁ ନଷ୍ଟ କରିଦେଇଥିଲା ତାଲିବାନ। ତେବେ ଚୀନର ନିବେଶ ଓ ବୈଦେଶିକ ମୁଦ୍ରା ଲୋଭରେ ନିଷ୍ପତ୍ତି ବଦଳାଇଛି ସଂଗଠନ। ବାମିଆ ଅଞ୍ଚଳରେ ବିଶ୍ୱର ସର୍ବାଧିକ ପରିମାଣର ତମ୍ବା ଗଚ୍ଛିତ ରହିଛି। ଏହି ତମ୍ବାକୁ ଖନନ କରିବାକୁ ଚୀନ ଆଗ୍ରହ ପ୍ରକାଶ କରିଛି। ସେଥିଲାଗି କୌଣସି ମୂର୍ତ୍ତିଗୁଡ଼ିକୁ ନଷ୍ଟ ନକରି ଏହାକୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଜାରି କରିଛି ତାଲିବାନ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।